ବିଜେଡି ବିଧାୟକ ଦଳ ବୈଠକକୁ ଆସିଲେନି 10ରୁ ଅଧିକ ବିଧାୟକ। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅନୁପସ୍ଥିତି ବଢ଼ାଇଲା ଚର୍ଚ୍ଚା। କାହିଁକି ଆସୁନାହାନ୍ତି ବିଧାୟକ ନେଇ ବଢ଼ିଲା ଚର୍ଚ୍ଚା। ବିଜେଡି ବିଧାୟକ ଦଳ ବୈଠକକୁ ଆସିଲେନି ପ୍ରାୟ 10ରୁ ଅଧିକ ବିଧାୟକ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ବୁଧବାର ଶଙ୍ଖ ଭବନରେ ବସିଥିଲା ବିଜେଡି ବିଧାୟକ ଦଳ ବୈଠକ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ବିଧାନସଭା ଶୀତ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ ହେଲା। କିନ୍ତୁ ଏହି ବୈଠକରେ କିଛି ବିଧାୟକଙ୍କ ଅନୁପସ୍ଥିତିକୁ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅନୁପସ୍ଥିତି ମଧ୍ୟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ସେପରି ବିଧାୟକ ସନାତନ ମହାକୁଡ଼ ମଧ୍ୟ ଉପସ୍ଥିତ ନଥିଲେ। ଯାଜପୁର ବିଧାୟକ ସୁଜାତା ସାହୁ, ରାଉରକେଲା ବିଧାୟକ ଶାରଦା ନାୟକ, ନର୍ଲା ବିଧାୟିକା ମନୋରମା ମହାନ୍ତି ମଧ୍ୟ ବିଧାୟକ ଦଳ ବୈଠକକୁ ଆସିନଥିଲେ। ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଖରାପ ପ୍ରଦର୍ଶନ ପରେ ଦଳୀୟ କନ୍ଦଳ ଏବେ ବଢ଼ିଛି। ବରିଷ୍ଠ ନେତା ଭୂପିନ୍ଦର ସିଂ ସମାଲୋଚନା କରିବା ପରେ ପଦ ଛାଡ଼ିଥିଲେ ସାଂସଦ ଦେବାଶିଷ ସାମନ୍ତରାୟ। ଆଉ ଏ ବିଧାୟକ ଦଳ ବୈଠକକୁ କିଛି ବିଜେଡି ବିଧାୟକ ନ ଆସିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ନୂଆପଡ଼ା ବିପର୍ଯ୍ୟୟ, ସୁଜାତାଙ୍କ ଏଣ୍ଟ୍ରିକୁ ବିରୋଧ ପ୍ରସଙ୍ଗ ଭିତରେ ନଇଁ ପଡ଼ିଥିଲା ବିଜେଡି ସଂଗଠନ। ସୁଯୋଗ ଦେଖି ବିଦାୟ ମାରିଲେ ବରିଷ୍ଠ। ଦଳୀୟ ପଦବୀ ପ୍ରତ୍ୟାଖ୍ୟାନ କଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ନବୀନଙ୍କୁ ଚିଠି ଲେଖି ଅସନ୍ତୋଷ ମଧ୍ୟ ଝାଡ଼ିଲେ। କହିଲେ, ବିଜୁଙ୍କ ବିଚାରଧାରାରେ ଦୂରେଇ ଯାଉଛି ବିଜେଡି, ନିଷ୍ଠାବାନଙ୍କ ପାଇଁ ଦଳରେ ନାହିଁ ସ୍ଥାନ। ସାମ୍ବାଦିକ ସମ୍ମିଳନୀରେ ବି ଆଣିଲେ ସାଂଘାତିକ ଅଭିଯୋଗ। ଭୈରବ ପାଣ୍ଡିଆନଙ୍କ ପାଲତୁ ଆଦିତ୍ୟ ମହାପାତ୍ର ଏବେ ଦଳ ଚଳାଉଥିବା କହି ଖୋଲିଲେ ଗୁମର। କେବଳ ଦେବାଶିଷ ନୁହନ୍ତି, ଭୂପିନ୍ଦର ବି ମାରିଛନ୍ତି ବାଣ। କହିଲେ, ବରିଷ୍ଠମାନଙ୍କୁ ଦୂରେଇ ଦେଇଛି ଦଳ, ପାଣି ମୁଣ୍ଡ ଉପରେ ଚଢ଼ିଲେ ବିକଳ୍ପ ବ୍ୟବସ୍ଥାରେ ନୂଆ ଦଳ କଥା ଚିନ୍ତା କରିବୁ। ସେପରି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କିନ୍ତୁ ମାପିଚୁପି ବୟାନ ରଖିଛନ୍ତି। କହିଥିଲେ, ନେତାଙ୍କ ଭିତରେ କ୍ଷୋଭ ଅଛି, ଦାୟିତ୍ୱରେ ଥିବା ଲୋକ ବୁଝି ବିଚାରି କାମ କଲେ ଭଲ।